ଲକ୍ଷ୍ମୀ ଭରିଦେଇଛେ ଲୋକଙ୍କ ଜୀବନେ ନୂଆ ସମ୍ଭାବନା, ବଢେଇ ଦେଇଛେ ଜୀବନଧାରଣର ମାନ। ଅପହଞ୍ଚ ବୋଲିକରି ଯେନ୍ତା ଲୋକ୍ ଆର୍ ନାଇଁ କହେବେ, ଦୁର୍ଗମ ଅଞ୍ଚଲ ଯେନ୍ତା ବିକାଶ ଧାରାନେ ଆଗକେ ବଢବା, ସେ ଦିଗେ ସାରଥୀ ହେଇଛେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍। ହେଥିରଲାଗି କୁହାଯାଉଛେ ଘରେ ଘରେ ଲକ୍ଷ୍ମୀ। ତାର ଗୁଟେ ଉଦାହରଣ ଦେଖବାରକେ ମିଲିଛେ ସୁନ୍ଦରଗଡନେ। ଉରମେଇ ଗାଁ ଝାଡଖଣ୍ଡର ସୀମାରେ ରହିଛେ, ଯେନକେ ଯିବା ଆଏବାର ଲାଗି କେନ୍ସି ବସର ସୁବିଧା ନାଇଁ ଥାଇ। ରାଜ୍ୟ ସରକାରଙ୍କ ଆଡ଼ୁ ଉରମେଇ ପଞ୍ଚାୟତନୁ ଲକ୍ଷ୍ମୀ ବସ୍ ଚାଲବାରଟା ମୂଲ ହେଇଛେ। ସେ ଉଧେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉରମେଇ ପଞ୍ଚାୟତବାସୀ ଲକ୍ଷ୍ମୀ ବସର ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଲକ୍ଷ୍ମୀ ବସ୍ ଦେଇଥିବାରୁ ଆମେ ବହୁତ ତାଙ୍କ ପାଖରେ ଚିରଋଣୀ। ଆଉ ଆମ ଗାଁରେ ବସ୍ ନଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆମେ ଲକ୍ଷ୍ମୀ ବସ୍ ପାଇକି ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଆମ ପାଇଁ ଏଠି ବସ୍ ଦେଲେ ଆଉ 5 ଟଙ୍କା ମହିଳାମାନଙ୍କ ପାଇଁ 5 ଟଙ୍କା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଉରମେଇ ପଞ୍ଚାୟତର ସରପଞ୍ଚ ବିର୍ସା ଓରାମ, ଏସ୍ଡିସି ସଦସ୍ୟ ହିମାଂଶୁ ପଣ୍ଡା, ଜନ୍ମଜୟ ପଣ୍ଡା ପୂଜା କରିକିନା ନଡ଼ିଆ ଫଟେଇକିନା ସ୍ୱାଗତ କରିଥିଲେ। ଲକ୍ଷ୍ମୀ ବସ୍ ଚାଲବାର୍ ଲାଗି ସ୍କୁଲ କଲେଜର ଛାତ୍ରଛାତ୍ରୀ ଆର୍ ଚାଷୀମାନେ ବେଶୀ ଲାଭ ପାଇବେ ବୋଲି ଉରମେଇ ସରପଞ୍ଚ କହିଥିଲେ। ଏସ୍ଏଚ୍ଜି ମା ମାନେ ବି କାମେ ବ୍ଲକକେ ଯାଇପାରବେ। ଏସ୍ଏଚ୍ଜି ଗ୍ରୁପର ସଭାପତି, ଏମ୍ବିକେ ସିଆର୍ପି ଆର୍ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିକିନା ଲକ୍ଷ୍ମୀ ବସ୍କେ ସ୍ୱାଗତ କରିଥିଲେ।
ତ ଆଜିଠୁ ଆମର ଶୁଭ ଆରମ୍ଭ ହେଉଛି ଲକ୍ଷ୍ମୀ ବସ୍। ତ ବହୁତ ଆମେ ଆମର ଗ୍ରାମ ପଞ୍ଚାୟତର ଜନସାଧାରଣ ବହୁତ ଖୁସି, ଯେହେତୁ ଆଗରୁ ବି ଆମର ଡିମାଣ୍ଡ ଥିଲା କି ବସ୍ ଆମର ସାଇଡ଼୍ରେ ଗୋଟେ ବି ନଥିଲା। ତ ଏବେ ଲକ୍ଷ୍ମୀ ବସ୍ ଚାଲୁଛି, ଆଜିଠୁ ଷ୍ଟାର୍ଟ ହେଇଛି। ଆମର ସର୍ବସାଧାରଣ ଗ୍ରାମ ପଞ୍ଚାୟତ ତଥା ଆମର ଏରିଆର ତଥା ମୁଁ ବି ବହୁତ ଖୁସି ଅଛି।
ବିଭିନ୍ନ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଦେଇଛନ୍ତି। ତନ୍ମଧ୍ୟରୁ ଆଜି ଉରମେଇ ଗ୍ରାମ ପଞ୍ଚାୟତ ଆଜି ଆମର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଆମ ଏଇ ଗ୍ରାମ ପଞ୍ଚାୟତରେ ଆଗରୁ କୌଣସି ବସ୍ ଆସୁନଥିଲା ଏବଂ ଆଜି ଏହି ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଏଥିରେ ଆମର ମହିଳାମାନେ, ବିଭିନ୍ନ ଆମର କଲେଜକୁ ଯାଉଥିବା ପିଲାମାନେ ଏବଂ ଅନ୍ୟାନ୍ୟ ଜନସାଧାରଣ ଏଠାରୁ ଉପକୃତ ହେବେ।
ଉରମେଇ ପଞ୍ଚାୟତକେ ଲକ୍ଷ୍ମୀ ବସ୍ ସୁବିଧା କରିଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।